ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ପୁଣି ଥରେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମାନେ ମାମୁନି ମଧୁସ୍ମିତା ଓଡ଼ିଆ ବ୍ଲଗ୍ସ ଚ୍ୟାନେଲ୍କୁ ସ୍ୱାଗତ କରୁଛି। ଆପଣମାନେ ଯଦି ବି ମୋ ମାନେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ସୋ ପ୍ଲିଜ୍ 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 ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ। ବହୁତ ଭଲ ଭଲ ଷ୍ଟୋରି ଆପଣମାନଙ୍କ ପାଖକୁ ମୁଁ ନେଇ ଆସିବି। ଆପଣଙ୍କୁ ବହୁତ ଭଲ ଭଲ ଜିନିଷ ଆପଣ ଦେଖିବାକୁ ପାଇବେ, ସୁଟିଂର ମାହୋଲ ସହ ସବୁ କିଛି ଦେଖିବାକୁ ପାଇବେ। ସୋ ଆଜି ମୁଁ ଯେଉଁ ଟପିକ୍ ନେଇକି ଆସିଛି, କାଗଜ ତିଆରିରେ ଯେଉଁ ଫୁଲ ଡିଜାଇନ୍, ସେଇଟା ଚାଲନ୍ତୁ ଦେଖିବା କେମିତି ହେଉଛି। ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ଆଉ ଭିଡ଼ିଓକୁ ଟିକେ ବି ସ୍କିପ୍ କରନ୍ତୁନି, କାହିଁକି ନା ଭିଡ଼ିଓ ସ୍କିପ୍ କଲେ ଆପଣ ଜାଣିପାରିବେନି। ଆପଣ ଘରେ ବସି ବୋରିଂ ହେଉଥିଲେ କାଗଜରେ ତିଆରି କରିକି ବି ରୁମ୍ରେ ସଜେଇ ପାରିବେ। ସୋ ଚାଲନ୍ତୁ ଦେଖିବା। ଦେଖନ୍ତୁ, ମୁଁ ଏଇ ସାଇଜ୍ରେ ପେପର୍ ଗୁଡ଼ା ସବୁ ନେଇଯାଇଛି। ତାପରେ କ'ଣ କରିବା, ଚାଲନ୍ତୁ ଆଗକୁ ଦେଖିବା। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏବେ ମାନେ ରାଉଣ୍ଡର ତିନି ତିନିଟା ପେପର୍ କାଟି ନେଇଯାଇଛି। ଏଠି ତିନିଟା, ଏଠି ତିନିଟା, ଏଠି ତିନିଟା, ଏଠି ତିନିଟା, ତିନି ତିନିଟା ପେପର୍ କାଟି ନେଇଯାଇଛି। ତାପରେ ମୁଁ କ'ଣ କରୁଛି, ଚାଲନ୍ତୁ ଦେଖିବା। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ମୁଁ ଆକୁ ମାନେ ବଳି ଦେଇଛି ସବୁତକ, ଦେଖି ନିଅନ୍ତୁ ଭଲ ଭାବରେ। ତାପରେ ମୁଁ ଆକୁ କ'ଣ କରୁଛି ସବୁ ଦେଖନ୍ତୁ। ତ ଯେହେତୁ ମୁଁ ଭିଡ଼ିଓ ମାନେ ରଖିକି କରିପାରୁନି, ଏକା ଏକା ମୋବାଇଲ ଧରିକି କରୁଛି, ସୋ ଆପଣଙ୍କୁ ପୁରା ଷ୍ଟାର୍ଟିଂ ଦେଖେଇ ପାରୁନି। ମୁଁ ଗୋଟି ଗୋଟି କରି ଆପଣଙ୍କୁ ଦେଖାଉଛି। ସୋ ଦେଖନ୍ତୁ, ସେ ତିନି ମାନେ ତିନି ତିନିଟାକୁ ଏମିତି ତିନିଟା ବଳାକୁ ନେଇକି ଏମିତି ଅଠା ଦ୍ୱାରା ତାକୁ ମୁଁ ଜଏଣ୍ଟ କରେଇଲି। ସୋ ଆମେ ଯେଉଁ ଚାରିଟା ଏମିତି କରିଥିଲେ, ତିନି ତିନିଟା ଜଏଣ୍ଟ କରିବାକୁ ପଡ଼ିବ। ମୁଁ ଗୋଟେ ସୋ ଏମିତି ଚାରିଟାକୁ ଜଏଣ୍ଟ କରିଦେବେ ଅଠାରେ। ମୁଁ ଏଠି ଅଠା ନେଇଛି। ମୁଁ ଏ କଲର୍ ପେପର୍ ନେଇଯାଇଛି। ଏ କଲର୍ ପେପର୍ରେ ମୁଁ ଏବେ କାଟିକି ୟାକୁ ରୋଜ୍ ଡିଜାଇନ୍ କରିବି। ସୋ ଦେଖନ୍ତୁ କେମିତି ହେଉଛି। ସୋ ମୁଁ ଏବେ କାଟି ନେଇଛି ଏ ସାଇଜ୍ର। ଆକୁ ଦୁଇ ପିସ୍ କରିବି, ଦୁଇ ପିସ୍ କରିକି ରୋଜ୍ କରିବି, ଦେଖନ୍ତୁ। ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ, ମୁଁ ଆକୁ ଗୋଟେ ଗୋଲ ସାଇଜ୍ର କଲି। ଗୋଲ ସାଇଜ୍ର କରିକି ଏମିତି କାଟି ନେଇଛି। କାଟିକିରି ଫାଷ୍ଟ ଏଇଠୁ ମୁଁ ଆକୁ ମୋଡ଼ିକି ଗୋଲାପ ଫୁଲ ସାଇଜ୍ର କରିବି। ମୁଁ ଏବେ ତାକୁ ମାନେ ସେ ଯେଉଁ ଗୋଲ କାଟିକି ରାଉଣ୍ଡ କରିଥିଲି, ଏବେ ତାକୁ ଏମିତି ଅଠା ଲଗେଇକି ରୋଜ୍ ଇଏ କରିସାରିଲିଣି। ଏମିତି ଆମେ ତିନି ତିନିଟା କରିଦେବା। ସୋ ତାପରେ କ'ଣ ହେଉଛି ଦେଖିବା। ମୁଁ ଏଠି ଅଠା ଦେଇସାରିଛି। ସୋ ଏବେ ଗୋଲାପକୁ ଲଗେଇବି। ଏମିତି ଆଉ ଗୋଟେ ଏପଟରେ, ଆଉ ଗୋଟେ ଏପଟରେ ଲଗେଇବି। ଦେଖନ୍ତୁ, କମ୍ପ୍ଲିଟ୍ ମୁଁ ଏପଟରେ ଲଗେଇ ସାରିଛି। ପୁଣି ସେମ୍ ସେପଟରେ ଲଗେଇବି। ଥିବେ, ଏଇଟା କମ୍ପ୍ଲିଟ୍ ହେଇଯାଇଛି। ସୋ ଯେହେତୁ ଏଇଟା ଏମିତି ବି ଫାଙ୍କା ପଡ଼ିଛି, ସୋ ମୁଁ ଆକୁ ଭାବୁଛି ଆଉ ଗୋଟେ କିଛି ଡିଜାଇନ୍ କରିବି। ସୋ ଚାଲନ୍ତୁ ଦେଖିବା ମୁଁ କ'ଣ କରିବି। ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଇଟା କମ୍ପ୍ଲିଟ୍ ହେଇସାରିଛି। ତ ତାପରେ ବି ମୋତେ ଲାଗୁଛି କିଛି ଗୋଟେ ଆଉ ମାନେ ଲାଗିଲେ ଆଉ ଟିକେ ଭଲ ଲାଗିବ। ମୁଁ ଏଇଠି ଗୋଟେ ଫୁଲ ମାନେ ଆଉ ଟିକେ କିଛି ଗୋଟେ ଏକ୍ସଟ୍ରା କରିବାକୁ ଚାହୁଁଛି। ସୋ ଚାଲନ୍ତୁ ଦେଖିବା ଆଉ ଗୋଟେ କ'ଣ ମୁଁ କରିବି। ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଇଟା ମୁଁ ଆଣିଥିଲି କିଣିକିରି ଏଇଟା ଡିଜାଇନ୍ କରିବା ପାଇଁ। ଏଇଆକୁ ମୁଁ ସେଥିରେ ୟୁଜ୍ କରିବି। ସୋ ଫାଇନାଲି କମ୍ପ୍ଲିଟ୍ ହେଇଯାଇଛି ଫୁଲ। କେମିତି ଲାଗୁଛି ମୋତେ କମେଣ୍ଟ ସାହାଯ୍ୟରେ ଜଣାଇବେ। ସୋ ଭିଡ଼ିଓକୁ ସବସ୍କ୍ରାଇବ୍ କରି ମାନେ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ। ଆପଣମାନଙ୍କ ପାଖକୁ ଆଉ ଭଲ ଭଲ ଭିଡ଼ିଓ ନେଇ ଆସିବି। ରହିଲି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।